ବିହାରର ଗୋଟିଏ ପାଖ ରାସ୍ତାକୁ ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଛି, କାରଣ ଟିମ୍ ଇଣ୍ଡିଆର ଟିମ୍, ଯେମିତି ଚନ୍ଦନ କହୁଥିଲେ ଯେ ଟିମ୍ ଇଣ୍ଡିଆର ଟିମ୍ ମେଫେୟାର ଛାଡ଼ି ସାରିଛନ୍ତି, ଯେକୌଣସି ମୁହୂର୍ତ୍ତରେ ସେମାନେ ଅତିକ୍ରମ କରିପାରନ୍ତି ଜୟଦେବ ବିହାର ଛକ। ସେଥିପାଇଁ ପୁରା ପ୍ରସ୍ତୁତ। କହିବାକୁ ଗଲେ ଜୟଦେବ ବିହାର ଅର୍ଥାତ୍ ଜାଭିୟର ଛକରୁ ଜୟଦେବ ବିହାର ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତାକୁ ଖାଲି କରିଦିଆଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ଆମେ ଦେଖୁଛୁ କଡ଼ାକଡ଼ି କରାଯାଇଛି। ପୋଲିସ ମୁତୟନ ହୋଇଛନ୍ତି ଦୁଇ ପାଖରେ ଏବଂ ଗୋଟିଏ ପାଖ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଅନ୍ୟ ପାଖରେ ମଧ୍ୟ ଗାଡ଼ି ମଟର ଚଳାଚଳକୁ ବନ୍ଦ ରଖାଯାଇଛି, କାରଣ ଯେତେବେଳେ ଟିମ୍ ଇଣ୍ଡିଆ ଅତିକ୍ରମ କରିକି ଆସିବ, ଅପୋଜିଟ୍ ସାଇଡ୍ରେ ଜାଭିୟର ଛକରୁ ଆସିବ ଏବଂ ଆମେ ଅପେକ୍ଷା କରୁଛେ କିଛି ସମୟରେ, କାରଣ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଅଛି। ଯେତେବେଳେ ଟିମ୍ ଇଣ୍ଡିଆ ସେମାନେ ଜୟଦେବ ବିହାର ଓଭର ବ୍ରିଜ୍ ଆମେ ଯେଉଁଠି ଛିଡ଼ା ହେଇଛୁ ସେଠି ମଧ୍ୟ ଅନେକ ସଂଖ୍ୟକ ରହିଛନ୍ତି, ଖେଳ ପ୍ରେମୀ, କ୍ରୀଡ଼ା ପ୍ରେମୀ ରହିଛନ୍ତି, ଯେଉଁମାନେ ଟିମ୍ ଇଣ୍ଡିଆକୁ ଭଲ ପାଆନ୍ତି, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଅପେକ୍ଷା କରି ରହିଛନ୍ତି କେମିତି ଗୋଟେ ଝଲକ ଦେଖିବେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କର, ବିରାଟ କୋହଲି ହୁଅନ୍ତୁ ବା ରୋହିତ ଶର୍ମା ହୁଅନ୍ତୁ, ସେମାନଙ୍କର କେମିତି ଦେଖିବେ। ଆପଣ କେତେ ଉତ୍ସାହିତ ଅଛନ୍ତି ଯେ ଟିମ୍ ଇଣ୍ଡିଆ ଆସିବ, ଆପଣ ସେ ଟିମ୍କୁ ଦେଖିବେ, ଇଏ ଗୋଟେ ମନରେ ଉତ୍ସାହ ଅଛି ଯେ ଟିମ୍ ଇଣ୍ଡିଆର ଯେତେବେଳେ ଖେଳାଳିମାନେ ଯିବେ କାହାକୁ ଗୋଟେ ଦେଖିପାରିବେ?
ବିରାଟ କୋହଲି ଆଉ ରୋହିତ ଶର୍ମା ଅଛନ୍ତି।
ବିରାଟ କୋହଲିକୁ ଦେଖିବାକୁ ସମସ୍ତଙ୍କ ଭିତରେ ଇଏ ସୁନନ୍ଦନ ହେଉଛି ଉତ୍ସାହ। ଏଇଠି ଜଣେ ଆମେ ଦେଖୁଛୁ ମୋବାଇଲରେ ବି ଭିଡ଼ିଓ ରେକର୍ଡ କରିବା ପାଇଁ ଅପେକ୍ଷା କରିଛି ଯେ ଟିମ୍ ଇଣ୍ଡିଆର ଝଲକ ଦେଖିବେ ଆଜି ବାରବାଟୀରେ।
ମୁଁ ତ ବହୁତ ବଡ଼ ଫ୍ୟାନ୍ ଆମ ଇଣ୍ଡିଆ ଟିମ୍ ପାଇଁକା। ସେମାନେ ଟିକେ ଖାଲି ଝଲକ ପାଇବା ପାଇଁ ଏତେ ରିସ୍କ ନେଇକି ଠିଆ ହେଇଛି ଉପରେ। ଆଉ
ସମସ୍ତେ ରିସ୍କ ନେଇକି ଛିଡ଼ା ହେଇଛନ୍ତି ଜୟଦେବ ବିହାର ଓଭରବ୍ରିଜ ଉପରେ ଯେ ସେମାନେ ଦେଖିବେ। ଏବଂ ଆମେ ଦେଖୁଛୁ ଯେ କାରକେଡ୍ ବୋଧ ହୁଏ ମୁଭମେଣ୍ଟ ଆରମ୍ଭ ହୋଇସାରିଛି ସୁନନ୍ଦନ, କୌଣସି ମୁହୂର୍ତ୍ତରେ ସେମାନେ ବର୍ତ୍ତମାନ ମେ ଫେୟାର ଅତିକ୍ରମ କରୁଛନ୍ତି, ମେ ଫେୟାର ଅପୋଜିଟ୍ ସାଇଡ୍ ଅତିକ୍ରମ କରୁଛନ୍ତି ଏବଂ ଆମେ ଯେମିତି ଦେଖିପାରୁଥିବା ଏ ଭିଜୁଆଲରେ ଯେ କାରକେଡ୍ ଆସିବା ଆରମ୍ଭ କରିଛି, ମେ ଫେୟାର ଅପୋଜିଟ୍ ସାଇଡ୍ ଅତିକ୍ରମ କରୁଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି। ରାସ୍ତା ପାର୍ଶ୍ୱରେ ମଧ୍ୟ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି, ଯଦିଓ ବନ୍ଦ କରାଯାଇଛି ସୁରକ୍ଷା ଦୃଷ୍ଟିରୁ, ତଥାପି ଲୋକମାନେ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ହାତରେ ଆମେ ଦେଖୁଛୁ ମୋବାଇଲ ଯେ କେମିତି ତାଙ୍କର ଝଲକ ପାଇବେ, ଟିମ୍ ଇଣ୍ଡିଆର ଖେଳାଳିଙ୍କର ବିରାଟଙ୍କର ଝଲକ ପାଇବେ, ଦେଖିବେ ତାଙ୍କୁ ଥରଟିଏ ଦେଖିବେ ଏବଂ ପାଖରୁ ଦେଖିବାର ସୁଯୋଗ, କାରଣ ସବୁବେଳେ ଟିଭି ପରଦାରେ ଦେଖୁଛନ୍ତି, କିନ୍ତୁ ଇଏ ଆମେ ଦେଖୁଛେ କାରକେଡ୍ ସୁନନ୍ଦନ ବର୍ତ୍ତମାନ ଆସିବା ଆରମ୍ଭ କରିସାରିଛି, ପାଲ ହାଇଟ୍ସ ଅତିକ୍ରମ କରୁଛି କାରକେଡ୍ ଏବଂ ଟିମ୍ ଇଣ୍ଡିଆ ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଆମେ ଦେଖିପାରୁଛେ ଯେ ଯେତେବେଳେ ଯେଉଁ ବସ୍ରେ ଆସୁଛନ୍ତି ତାର ଆଗରୁ ଯଦି ଆମେ ଦେଖିବା କାରକେଡ୍, ଗୋଟେ ଲମ୍ବା କାରକେଡ୍ ରହିଛି ଯେଉଁଠି ତାଙ୍କୁ ସୁରକ୍ଷା, ଏବଂ ଇଏ ବର୍ତ୍ତମାନ ଅତିକ୍ରମ କରୁଛନ୍ତି, ପାଲ ହାଇଟ୍ସ ଅତିକ୍ରମ କରୁଛି ଏବଂ ଜୟଦେବ ବିହାର ଅତିକ୍ରମ କରି ସେମାନେ ବାରବାଟୀକୁ ଯିବେ, ସେଠି ପ୍ରାକ୍ଟିସ୍ କରିବେ। ତାପରେ ଆଜିର ଯେଉଁ ମହା ମୁକାବିଲା ହେବ ଇଂଲଣ୍ଡ ଏବଂ ଇଣ୍ଡିଆ ଭିତରେ, ତାକୁ ସମସ୍ତଙ୍କର ତ ଅପେକ୍ଷା ରହିଛି। ବାରବାଟୀରେ ଯେଉଁଭଳି ଭାବରେ ଲୋକମାନେ ଆସିବା ଆରମ୍ଭ କଲେଣି ବାରବାଟୀ ଭିତରକୁ, ଇଏ ଦେଖୁଛନ୍ତି ଲମ୍ବା କାରକେଡ୍, ଇଣ୍ଡିଆ ଟିମ୍ର କାରକେଡ୍। ଇଏ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି ଯେ ଇଣ୍ଡିଆ ଟିମ୍ ବର୍ତ୍ତମାନ ଅତିକ୍ରମ କରୁଛି ଏବଂ ଇଣ୍ଡିଆ ଟିମ୍ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବି ସେଭଳି କଡ଼ାକଡ଼ି କରାଯାଇଛି। ଏ ଦୃଶ୍ୟ ଆମେ ଦେଖିପାରୁଥିବା ଯେ କୋଉଭଳି ଭାବରେ ଲୋକମାନଙ୍କ ଭିତରେ ଯେଉଁ ଚିୟର ଅପ୍ ଆମେ ଦେଖୁଛେ, ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଟିମ୍ ଇଣ୍ଡିଆର ଗୋଟେ ଝଲକ ପାଇବେ ଏବଂ ଇଏ ଦୃଶ୍ୟ ଦେଖୁଛେ ଖେଳାଳିମାନେ ସୁନନ୍ଦନ ସମସ୍ତେ ଅତିକ୍ରମ କରିସାରିଛନ୍ତି ଏବଂ ଲମ୍ବା କାରକେଡ୍ ଏବଂ ଟିମ୍ ଇଣ୍ଡିଆର ପାଇଁ ସୁରକ୍ଷା ବ୍ୟବସ୍ଥାକୁ ସେଇଭଳି ଭାବରେ କରାଯାଇଛି ଏବଂ କାରଣ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଇଣ୍ଡିଆ ଟିମ୍ର ଖେଳାଳିମାନଙ୍କୁ ସେମାନେ ଦେଖିବେ।